ତୁର୍କୀ ଏରଝମ ବିମାନ ବନ୍ଦରରେ ଭିସ୍ତାରା ଫ୍ଲାଇଟ୍ UK27ର ଜରୁରୀ ଅବତରଣ। ମୁମ୍ବାଇରୁ ଫ୍ରାଙ୍କଫର୍ଟ ଯାଉଥିବା ବିମାନରେ ବୋମା ଥିବା ଖବର ପରେ ପଦକ୍ଷେପ। ପ୍ରୋଟୋକଲ ଅନୁସାରେ ବିମାନକୁ ତୁରନ୍ତ ଲ୍ୟାଣ୍ଡ କରାଯାଇଛି ସିକ୍ୟୁରିଟି ଚେକ୍। ଆସନ ବୁଝାମଣାରେ ଅଟକିଛି ହରିୟାଣା ଆପ୍ କଂଗ୍ରେସ ମେଣ୍ଟ। ବାରମ୍ବାର ଆଲୋଚନା ପରେ ମଧ୍ୟ ଛିଡୁନି ଅଙ୍କ। ସେପଟେ ରାଜନୀତି ଦଙ୍ଗଲରେ ଦୁଇ ଅଲିମ୍ପିଆନ ରେସଲର କଂଗ୍ରେସରେ ଯୋଗଦେଲେ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। ଆଗକୁ ହରିୟାଣା ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ଇସ୍ତାହାର। ପୂର୍ଣ୍ଣ ରାଜ୍ୟ ସମେତ ମାଗଣା ବିଜୁଳି ପରି ବହୁ କିଛି ପ୍ରତିଶ୍ରୁତି। ଟେରୋରିଷ୍ଟ ହଟସ୍ପଟରୁ ରାଜ୍ୟକୁ ଟୁରିଷ୍ଟ ସ୍ପଟରେ ପରିଣତ କରିବା ପାଇଁ ଲକ୍ଷ୍ୟ। ଧାରା 370 ଏବେ ଇତିହାସ ବୋଲି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକ୍ଜିଟ୍ ପୋଲ୍ ଉପରେ ନିୟନ୍ତ୍ରଣ ପାଇଁ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ବର୍ତ୍ତମାନ ନିର୍ବାଚନ କଥା ବନ୍ଦ କର ବୋଲି କହିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଏହି ସମସ୍ୟାର ସମାଧାନ କରିବାରେ ସକ୍ଷମ ନିର୍ବାଚନ ଆୟୋଗ। ପିଆଇଏଲ୍ରେ ସର୍ଭେ ଏଜେନ୍ସି ଏବଂ ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ପକ୍ଷଭୁକ୍ତ କରିଥିଲେ ଆଇନଜୀବୀ ବିଏଲ୍ ଜୈନ। ଏବଂ ପ୍ୟାରିସ୍ ପାରାଅଲିମ୍ପିକ୍ସ T64 ଇଭେଣ୍ଟରେ କିଡ୍ ଛାତ୍ର ପ୍ରବୀଣ କୁମାରଙ୍କ କମାଲ। ପୁରୁଷ ହାଇ ଜମ୍ପରେ 2.08 ମିଟର ଡେଇଁ ଭାରତ ପାଇଁ ଜିତିଲେ ଷଷ୍ଠ ସ୍ୱର୍ଣ୍ଣ। ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ।